ହ୍ୟାଲୋ ଗାଇଜ୍, ବର୍ତ୍ତମାନ ମୁଁ ପହଞ୍ଚିଗଲି ବରମୁଣ୍ଡା ବସଷ୍ଟାଣ୍ଡ। ଚାଲନ୍ତୁ ଦେଖିବା ସେଠିକାର ନୂତନ କେମିତି ନୂଆ କନଷ୍ଟ୍ରକ୍ସନ୍ ହେଇଛି, ନୂଆ ଷ୍ଟାଇଲରେ କେମିତି ବରମୁଣ୍ଡା ବସଷ୍ଟାଣ୍ଡ ହେଇଛି। ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା ମଧ୍ୟ, ସେଟାକୁ ଜାଣିବା କେମିତି। ବହୁତ ସିମ୍ପଲ୍ ଭିଡ଼ିଓ, ବହୁତ ଛୋଟ ଭିଡ଼ିଓ ମୁଁ ଏମିତି ବନେଇଛି, କିଛି ନାହିଁ। ସେଇଟା ବରମୁଣ୍ଡା ବସଷ୍ଟାଣ୍ଡର ଜଷ୍ଟ, ଆପଣ ଆଗରୁ ବି ମଧ୍ୟ ବରମୁଣ୍ଡା ବସଷ୍ଟାଣ୍ଡ ଦେଖିଥିବେ। ଚାଲନ୍ତୁ ଦେଖନ୍ତୁ, ଏଇଟା ହେଉଛି ତାର ମେନ୍ ଗେଟ୍ଟା, ଯେଉଁଟାକି ଅଣ୍ଡର କନଷ୍ଟ୍ରକ୍ସନ୍ ଚାଲିଛି। ତେଣୁ ବର୍ତ୍ତମାନ ଆଉ ଏଇଠି ତ କନଷ୍ଟ୍ରକ୍ସନ୍, ସାଇଡ଼୍ରେ ଏଣ୍ଟ୍ରି ହେଉଛି। ଚାଲନ୍ତୁ ସାଇଡ଼୍ରେ ଯିବା ଭିତରକୁ। ଏଇ ବର୍ତ୍ତମାନ ଫାଇନାଲି ଭିତରେ ପହଞ୍ଚିଗଲୁ। ଦେଖନ୍ତୁ, ବରମୁଣ୍ଡା ବସଷ୍ଟାଣ୍ଡ ଭିତରେ ଗୋଟେ ନୂଆ ବସଷ୍ଟାଣ୍ଡ କରାହେଇଛି, କେମିତି ବସ୍ ଗୁଡ଼ା ସବୁ ଯାଉଛି। ତାପରେ ଭିତରକୁ ମେନ୍ ଯେଉଁଠି ବସଷ୍ଟାଣ୍ଡର ଘର ହେଇଛି, ସେଇଠି ଦେଖିବା। ଚାଲନ୍ତୁ ଭିତରକୁ। ଏଇଠି ଗୋଟେ ଗେଟ୍ ଅଛି, ଆଗରେ ମଧ୍ୟ ଆଉ ଗୋଟେ ଗେଟ୍ ଅଛି। ସେ ଗେଟ୍ରେ ଏଣ୍ଟ୍ରି କରିବା। ଏ ଗେଟ୍ ତ ଅଣ୍ଡର କନଷ୍ଟ୍ରକ୍ସନ୍ ପୁରା, ସେ ଗେଟ୍ ବି ଅଣ୍ଡର କନଷ୍ଟ୍ରକ୍ସନ୍, କିନ୍ତୁ ଯିବା ପାଇଁ ବାଟ ଅଛି। ଫାଇନାଲି ବିଲ୍ଡିଂରେ ବି ପାଖରେ ପହଞ୍ଚିଗଲୁ। ଦେଖନ୍ତୁ କେତେ ସୁନ୍ଦର ବିଲ୍ଡିଂ ଗୁଡ଼ା ବନୁଛି। ଯେତେବେଳେ ପୁରା କମ୍ପ୍ଲିଟ୍ ହେଇଯିବ, କେତେ ସୁନ୍ଦର ଲାଗିବ ପୁରା। ଏମିତି ହେଉଛି, ଏମିତି ଚାଲିଛି। ଏବେ ଏଇ ଭିଡ଼ିଓଟିକୁ ଆମେ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଏକ ଭିଡ଼ିଓରେ, ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Bye bye.